ଫାଇନାଲି ଦୀପକ ଭାଇ ସହିତ ଦେଖା ହେଇଗଲା।
ହଁ ଭାଇ।
2 ବର୍ଷ ପୂର୍ବରୁ ମୁଁ ବାହାରିଛି ଆସିବି ବୋଲି, ମୋତେ କହିଥିଲେ, କିନ୍ତୁ ଆସିପାରୁନି। ମାତ୍ର ଏମାନଙ୍କ ଘରଠୁ ଆମ ଘର 35-40 କିଲୋମିଟର ଡିଷ୍ଟାନ୍ସରେ, କିନ୍ତୁ ମୁଁ ଆସିପାରୁନି, ଟିକେ ବ୍ୟସ୍ତ ରହୁଛି। ଆଉ ଯାହା ହଉ, ଦେଖା ହେଇଗଲା ଭାଇଙ୍କ ସହିତ। ଭାଉଜ।
ଆଉ ସେ ଭାଉଜ ଫାଉଜ କ'ଣ ପାଟିରେ ପଶେ ନା କଣ? ପଶିବ, ଟିକେ ସମୟ ଲାଗିବ।
ଭାଉଜଙ୍କର ପୁରା ଶୁଖି ଯାଇଛି। ନାଇଁ ଆଜ୍ଞା, ମାନେ ମୁହଁ ଶୁଖି ଯାଇଛି। ଯାହା ହଉ, ଦେଖା ହେଇଗଲା ବହୁତ ଦିନ ପରେ। ଭାଇଙ୍କ ହୃଦୟ ପୁରା ବହୁତ ସଫା, ତାଙ୍କ ହୃଦୟ ଭିତରେ କିଛି ନାହିଁ।
କେମିତି ଜାଣିଲ କି ସଫା ଅଛି ବୋଲି?
ମୁଁ ଲୋକ ଦେଖିଲେ କଥାବାର୍ତ୍ତା ସେମାନଙ୍କର ସିନା ସେମାନେ ଭାଷା କରିକି ବଡ଼ ରୋଷ୍ଟ କରୁଛନ୍ତି, କିନ୍ତୁ ହୃଦୟ ସଫା, ଅହଙ୍କାର ଗର୍ବ ବୋଲି ସେମାନଙ୍କର କିଛି ନାହିଁ। ଆଉ କିଛି କିଛି ଅଛନ୍ତି ଯାହାକି ମାନେ ଫଲୋଅର୍ସ ବଢ଼ିଗଲା ପରେ କିଛି ଅଛନ୍ତି ରୋଷ୍ଟର, ମୁଁ ଯାଇ ନାଁ କହି ମାନେ ସପୋର୍ଟ ବହୁତ ହେଲ୍ପ ମାଗିଛି ସେମାନଙ୍କୁ, କିନ୍ତୁ ହେଲ୍ପ କେହି କରିନାହାନ୍ତି।
କିଛି କିଛି ଭାଇ ମାନେ
ମଧ୍ୟ ମୋତେ ଡାଇରେକ୍ଟ ମନା କରିଦେଇଛନ୍ତି।
ତମେ ଭାଇ ଥରେ ମୋତେ କଲ୍ ବି କରିଥିଲ।
ହଁ, କଲ୍ କରିଥିଲି। ସେମାନେ ମୋତେ ସପୋର୍ଟ ଦେବେ ବୋଲି କହିଥିଲେ, ମୁଁ ଆସିପାରୁନଥିଲି, ମାନେ ଦେଢ଼ ବର୍ଷ 2 ବର୍ଷ ହେବ। ଆଉ ସେମାନେ ସେତେବେଳେ ପଳେଇ ଯାଇଥିଲେ ବାହାରକୁ ଯେତେବେଳେ ଆସିବାକୁ ବାହାରିଲି। ଆଉ ସେମାନେ ରହିଲା ବେଳକୁ ମୁଁ ରହୁନି, ମୁଁ ରହିଲା ବେଳକୁ ସେମାନେ ରହୁନାହାନ୍ତି। ଏଇଭଳିଆ ହେତୁ ମୁଁ ଯାଇପାରିଲିନି। ସପୋର୍ଟ କରିଥାନ୍ତେ ମଧ୍ୟ। ବର୍ତ୍ତମାନ ମୁଁ ହେଇଯାଇଛି, ଯାହା ଗୋଟେ ଭାଇ ମୋତେ ଜଣେ ସପୋର୍ଟ କଲା, ବହୁତ ହେଲ୍ପ କଲା। କିନ୍ତୁ କିଛି ଭାଇ ଅଛନ୍ତି, ତାଙ୍କ ନାଁ କହିବିନି, ଗୋଟେ ଗଞ୍ଜାମର ଅଛନ୍ତି ଭାଇ, କିଛି ଏଇ ପାଖରେ ଗୋଟେ ଆମରି ବ୍ଲକର ଭାଇ, ମାନେ ଡାଇରେକ୍ଟ ମନା କରିଦେଲେ, ଅନେଇଲେନି ମୋ ମୁହଁକୁ।
ତମେ ତ ସେ ଗୋଟେ ବଡ଼ ୟୁଟ୍ୟୁବର ହେଇଗଲଣି ତମେ।
ନାଇଁ, ମୁଁ କ'ଣ ସେଥିରେ ନାହିଁ, ମୋର ଫଲୋଅର୍ସ ସବସ୍କ୍ରାଇବର ବହୁତ କମ୍। କିନ୍ତୁ ମୁଁ ୟୁଟ୍ୟୁବ୍ ଲାଇନ୍ରେ 2016 ମସିହାରୁ ଆସିଲିଣି। ମୁଁ ମ୍ୟୁଜିକ୍ ଲାଇନ୍ରେ ମୁଁ ଗୀତ ଲେଖୁଥିଲି ଅନ୍ୟ ଚ୍ୟାନେଲ୍ ପାଇଁ, କିନ୍ତୁ ୟୁଟ୍ୟୁବ୍ରେ ପଇସା କେମିତି ଆସେ ସେଇ ବିଷୟରେ ମୁଁ ଜାଣିନଥିଲି। ତାପରେ ଧୀରେ ଧୀରେ ସମସ୍ତଙ୍କୁ କରୁଛନ୍ତି ଦେଖିକି ସବୁ ଜାଣିଲି, ଶିଖିଲି, ଇଏ କଲି। ଯାହା ହଉ, ସେତିକି ଆପଣମାନଙ୍କର ଭଲ ପାଇବା ସପୋର୍ଟ ମିଳୁଛି। ଆଉ
ମାଆଙ୍କର କ'ଣ ଦେହ କ'ଣ ଭଲ ହେଇଗଲା?
ହଁ, ମାଆଙ୍କର ଅପରେସନ୍ ହେଇଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଅପରେସନ୍ କଟକରେ କରିଥିଲି, ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ, ଉମେଶ ରାୟ ସାର୍ଙ୍କ ପାଖରେ। ଯାହା ବର୍ତ୍ତମାନ ସୁସ୍ଥ ଅଛନ୍ତି। ପୁଣି ଥରେ କଟକ ନେଇକି ଯିବି। ସେଇ ସମୟରେ ଏମାନଙ୍କର କେସ୍ ପରେ ପରେ ଏମାନେ ମୋ ମାଆର ଟିକେ ରହିଲା ଦେହ ଖରାପ। ଯାହା ହଉ, ଗୋଟେ ଗୋଟେ ପକାଉଛି। ପ୍ରାୟ ୟୁଟ୍ୟୁବରେ ମୁଁ ଭିଡ଼ିଓ କିଛି ପକାଇ ପାରୁନାହିଁ। ଆଉ ମାଆଙ୍କର ଦେହ ପ୍ରୋବ୍ଲେମ୍ ଥିଲା, ଆଉ ପୁରା ଫ୍ରି ହେଇଗଲି, ମାଆ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସେଥିପାଇଁ ମୁଁ ଭିଡ଼ିଓ ଗୋଟେ ଗୋଟେ କରିବି ବୋଲି ଭାବୁଛି। ଏତିକି ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଟିକେ କିଛି କୁହ।
କ'ଣ ଟିକେ କହିବା, ଟିକେ ଭଲ ଲାଗୁନି, ଟିକେ ମାଇଣ୍ଡ ଟିକେ ଭଲ ନାହିଁ ନା, ଟିକେ ସମୟ ଲାଗିବ ବାସ୍ ଟିକେ, କାହିଁକିନା କିଛି ଅଛି, କିଛି କହି ହେଉନାହିଁ। ଫିର୍ ବି ମାଇଣ୍ଡଟା ଟିକେ ଭଲ ନାହିଁ, ଆଉ ଟିକେ ଆସିବ, ସମୟ ଟିକେ ଲାଗିବ ନିଶ୍ଚିତ ଏମିତି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।